रिपोर्ट, बौद्ध जिला, उड़ीसा। खबर उड़ीसा की राजधानी भुवनेश्वर से, जहां म्युनिसिपैलिटी कर्मचारी के साथ मिलकर तुसार चैरिटेबल ट्रस्ट की तरफ से राहत सामग्री वितरित की जा रही है। आपको बता दें, कोरोना महामारी के मद्देनजर गरीब और मध्यम वर्गीय लोगों की आर्थिक स्थिति में मदद करने के लिए तुसार चैरिटेबल ट्रस्ट बहुत बड़ा योगदान दे रहा है। जैसे कि छोटे मोटे व्यवसायियों के ऊपर कोरोना वायरस के चलते मानो आर्थिक स्थिति गंभीर होने का पहाड़ टूट पड़ा है। इसको ध्यान में रखते हुए मेडिकल और अन्य सुविधाओं से लोग वंचित हो गए हैं, जिसके बाद भुवनेश्वर म्युनिसिपैलिटी कर्मचारियों के साथ मिलकर तुसार चैरिटेबल ट्रस्ट की तरफ से राहत सामग्री वितरित की गई है। ट्रस्ट के संपादक विवेकानंद बारीक लॉकडाउन शुरू होने से म्युनिसिपैलिटी सफाई कर्मचारी को राहत देने की व्यवस्था कर रहे हैं और इस प्रकार राहत कार्यक्रम में म्युनिसिपैलिटी कर्मचारी भी साथ में सम्मिलित हुए हैं।
टोटल साही बस्ती और जो कॉलोनी में कैसे साफ सुथरा रहेंगे वो पहले मुद्दा है। उसके बाद जो सहायता होना हो सकता है मेरे से तरफ से हो, मैं करते आ रहा हूँ मार्च 8 से।
नहीं, ये सुनने को मिला है कि आप लोग जो जब से कोरोना महामारी के लॉकडाउन शुरू हुआ है तब से आप सहायता देने जा वही दे रहे हैं।
हाँ, नहीं, तो तब से जब मास्क, सैनिटाइजर सब तरह के चीज़
तो समाज के लिए आप क्या वार्ता देंगे अभी?
वार्ता देंगे। जो मैं तो पहले मैं वार्ता देता हूँ कि हम पहले घर में रहिए, सुरक्षित रहिए और साफ सुथरा रहिए और समाज में कैसे हम निकलेंगे और आपके जैसे हम हैं उनका भी साही पड़ोस दोस्त यार सबको कोरोना से निकलेंगे, इसलिए मैं वार्ता।
ठीक है, धन्यवाद जी। ଟିକେ ଦିଅନ୍ତୁ।
ମୁଁ ଅଜିତା ଲିମା, ମୁଁ ଏ ଗୁପଚୁପ ଘରର ବୋହୂ। ଆଉ କରୋନା ସକାଶେ ବହୁତ ଅସୁବିଧା ହେଉଛି କି ଆମର ଗୁପଚୁପ ବେପାର କିଛି ଗୁପଚୁପ ପାଇଁ ଆମର ଘରେ ବହୁତ ଅସୁବିଧା ହେଉଛି। ଏବେ କରୋନା ସକାଶୁ କିଛି ମାନେ ଗୁପଚୁପ ବେପାର ତ ହେଇପାରୁନି, 2 ବର୍ଷ 2 ମାସ ହେଲାଣି କି ଏବେ ମାନେ ଆଉ କିଛି ଖାଇବା ପିଇବାରେ ବହୁତ ଅସୁବିଧା। ସରକାର ଯାହା ସାହାଯ୍ୟ କରିଥିଲେ ଆଉ ବର୍ତ୍ତମାନ କିଛି ସାହାଯ୍ୟ ସେସବୁ ତ କିଛି କ'ଣ ଏତେ ଦିନ ଚଳିହେବ କି? ସବୁ ତ ସରିଲାଣି। ଆଉ ସରକାର କିଛି ସାହାଯ୍ୟ କଲେ ଆମକୁ ବହୁତ ଖୁସି ହୁଅନ୍ତା। ଆଉ ଏବେ ଭାରି ଅସୁବିଧାରେ ଚଳୁଛୁ, ନା ପନିପରିବା କିଛି କରିହେଉଛି ନା ପଇସାରେ ହାତରେ କିଛି ପଇସା ପତ୍ର କିଛି ନାହିଁ।
ଆଚ୍ଛା, ବିବେକାନନ୍ଦ ବାବୁଙ୍କର ଆପଣଙ୍କର ମାନେ ଯେବେଠାରୁ ସହାୟତା ଦେଇ ଆସୁଛନ୍ତି, ବର୍ତ୍ତମାନ ଯେଉଁ ଲକଡାଉନ ଆରମ୍ଭରୁ ଆପଣ କେଉଁଭଳି ମେସେଜ କରୁଛନ୍ତି ଆପଣ, ଯେ କେଉଁ ଭଳିଆ ତାଙ୍କର ଅବଦାନ ରହିଛି ଆପଣମାନଙ୍କ ଉପରେ?
କିଛି ତ ତାଙ୍କେ ଯାହା ବି ସାହାଯ୍ୟ କରିଥିଲେ କି ଯାହା ବି କରିଥିଲେ ସେ ସବୁ ତ ଏତେ ମାନେ ଏତେ ଦିନ ଚଳି ହେବନି ନା, ସେ ଯାହା ଚଳିଲୁ ସେତିକିରେ ତ ସରିଲା।
ଗଭର୍ଣ୍ଣମେଣ୍ଟକୁ ଆହୁରି, ଆମ ସରକାରଙ୍କୁ ଆହୁରି ଦାବି ରହୁଛି।
ହଁ, ସେଇ ଦାବି ରହୁଛି କି ଆମ ସରକାରଙ୍କ ପ୍ରତି କିଛି ଆମକୁ ସାହାଯ୍ୟ କରନ୍ତୁ। ଯେହେତୁ ଯେତେ ଅଳ୍ପ କିଛି ଦେଇଥିଲେ ସେ ଅଳ୍ପ କିଛିରେ କ'ଣ ଏତେ ପରିବାର ଚଳିହବ କି? ଚଳିହବନି। ଗୁପଚୁପ ବେପାର ସକାଶେ ଆମର ବହୁତ ହଇରାଣ ହେଉଛି। ଆଉ ଆମ ଗାଡ଼ି ଚଲାଉଥିଲେ ଆମ ସାର୍ ଯିଏ, ସିଏ ତାଙ୍କର ବି ବନ୍ଦ। ଏବେ କିଛି ମାନେ ଅସୁବିଧାରେ କିଛି କରିହେଉନି।
ଆଚ୍ଛା, ସରକାର ଏ ଦିଗରେ ଆପଣଙ୍କ ପ୍ରତି କିଛି ମାନେ ଅବଦାନ ମାନେ କିଛି ସହାୟତା ପ୍ରଦାନ କରିଛନ୍ତି ନା ନାହିଁ?
ହଁ, ସହାୟତା ତ କରିଛନ୍ତି। 3 ମାସର ଯେଉଁ ରାସନ ଦେଇଛନ୍ତି କି 1000 ଟଙ୍କା ଦେଇଛନ୍ତି, ସେ ସବୁ ତ ଆମର ଖାଇବା ପିଇବାରେ ସବୁ ହେଇଛି।
ଜ୍ୟୋତ୍ସ୍ନା ସାହୁ।
ଆଚ୍ଛା, ଆପଣ ବାବୁ କ'ଣ କରନ୍ତି?
ବାବୁ ଆମର ଗୁପଚୁପ ବେପାର କରୁଛନ୍ତି।
ଆଚ୍ଛା,
ଗାଡ଼ି ବନ୍ଦ ଅଛି 3-2 ମାସ ହେଲାଣି। ଆଉ ଘର ଭଡ଼ା ଦେଇପାରୁନୁ, ଆଉ ଲାଇନ୍ ବିଲ୍ ଦେଇପାରୁନୁ କି ଲୋନ୍ ପଇସା ଆମେ କିଛି ଦେଇପାରୁନୁ।
ଚଳିବ, ଆମ ଭଳିଆ ବହୁତ ଲୋକ ବି ଅଛନ୍ତି ନା।
ଆଉ ଏମିତି ବହୁତ ଦୁଃଖ କଷ୍ଟରେ ଚଳୁଛୁ, ଏମିତି ଚଳୁଛୁ।
ଆଚ୍ଛା, ସରକାର ତରଫରୁ କିଛି କ'ଣ ଆପଣ ସହାୟତା ପାଇଛନ୍ତି?
ଆଉ ସରକାରୀ ଡାଲି ଚାଉଳ 3 ମାସର ଦେଇଥିଲା, ଆଉ ଏମିତି ସେଇଥିରେ ଆମେ ଚଳୁଛୁ। ଆଉ ଟଙ୍କା 1000 ଦେଇଥିଲା, ସେଇ ଆଉ ସେତିକି।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ କିଛି ଆମେ କେଉଁଠୁ ସହଯୋଗ ପାଇନୁ।
ଆଚ୍ଛା, ଆମର ବିବେକାନନ୍ଦ ବାବୁ ଆପଣଙ୍କ ସହିତ ମାନେ
ହଁ, ସେ ସେମିତି ଥରେ ଥରେ ଏମିତି ମଝିରେ ଆସିକି ଦେଇଥିଲେ ବିବେକାନନ୍ଦ ବାବୁ। ଆଉ ସେଇଥିରେ କ'ଣ ଘର ପରିବାର ଆମେ 7-8 ଜଣ ପରିବାର ଚଳିପାରିବୁ କି?
ଆମର ବି ଅଛି।
ସେମିତି ଚଳିପାରୁନୁ
ଯାହାହେଲେ ବି ମାନେ ଲାଗୁଛି ସେ ବିବେକାନନ୍ଦ ବାବୁ ଆପଣଙ୍କର ସୁଖ ଦୁଃଖରେ ଭାଗିଦାରୀ ହେଇଛନ୍ତି।
ଆଜ୍ଞା।
ବିବେକାନନ୍ଦ ବାବୁ ସୁଖ ଦୁଃଖରେ ଭାଗିଦାରୀ ହେଉଛନ୍ତି।
ହଁ, ସେମିତି ଖୁସି ହେଇଛୁ, ଦେଇଛି ଯେତିକି ଦେଇଛନ୍ତି ଆମେ ଖୁସି ହେଇଛୁ। ଆଉ
ଆଚ୍ଛା, ଆପଣ ସରକାର ପାଖରେ ଆପଣ କ'ଣ ଦାବି ରଖୁଛନ୍ତି ଯେ ସରକାର?
ଦାବି ରଖୁଛନ୍ତି ଆମକୁ ନବୀନ ପଟ୍ଟନାୟକ ଯଦି ଟିକେ କିଛି ସାହାଯ୍ୟ କରନ୍ତେ, ବେପାର ଉଠା ଦୋକାନୀକି ଆମକୁ କିଛି ସାହାଯ୍ୟ କରନ୍ତେ କି କ'ଣ କରିପାରନ୍ତେ, ଆମେ ସେତିକି ଇଏ ହୁଅନ୍ତେ, ଦୋକାନ ଖୋଲା ହୁଅନ୍ତା କି କ'ଣ ହୁଅନ୍ତା।
ଦୋକାନଟା କିନ୍ତୁ ଖୋଲା ହବ। ଦୋକାନଟା କିନ୍ତୁ ଖୋଲା ହବ।
ଆମେ ଚୁପଚାପ ବସିଛୁ ଦୁଇଟା ହାତ ବାନ୍ଧିକି, ଏଇଆ ହେଲା ଆଉ।
ଆଚ୍ଛା, ଠିକ୍ ଅଛି।
TV1 India news के लिए प्रमोद कुमार नायक के साथ रीता बेहरा की रिपोर्ट, भुवनेश्वर, उड़ीसा।